ହାତୀ ପିଲା ଜନ୍ମ କରିବ କରି ଗୋଟେ ମୂଷା ଛୁଆ ଜନ୍ମ କଲା, ଅର୍ଥାତ୍ ସେତେବେଳକୁ କଲେଜ ବନ୍ଦ ହେଇସାରିଥିବ। ଦେଖନ୍ତୁ, ସରକାର ବର୍ତ୍ତମାନ ଯେଉଁ ସରକାର ଅଛି, ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ। ଦେଖନ୍ତୁ, ଆଜି ଆମେ ଚାରି ଦଫା ଦାବି ଧରି ଆଜି ଲୋୟର ପିଏମ୍ଜିରେ ଗଣଧାରଣା କରିଥିଲୁ। ଆଜି ପ୍ରାୟ ଓଡ଼ିଶାର ସବୁ 662 କ୍ୟାଟାଗୋରୀ କଲେଜରେ ପାଠପଢ଼ା ବନ୍ଦ ରହିଛି, କେଉଁଠି କାଁ ଭାଁ ପାଠପଢ଼ା ହେଉଛି। ତିନି ଦଫା ଦାବି ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ପେନସନ୍ ଦିଆଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ, 60ରୁ 62 ବର୍ଷ ବୟସୀମାକୁ ବଢ଼ାଯାଉ ଏବଂ ଯେଉଁମାନେ ଅନୁଦାନ ପାଇନାହାନ୍ତି ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ ଯେଉଁଟା ଗୋଟେ ଲାଷ୍ଟ ରହିଛି, କେଜିରୁ ପିଜି ମାଗଣା ଶିକ୍ଷା ଦିଆଯାଉ। ମାଗଣା ଶିକ୍ଷା ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ପିଲାମାନଙ୍କ ପଇସାରୁ ଯେଉଁ ଏ କଲେଜ ସବୁ ଚାଲେ, ପାଖାପାଖି 1200 ପ୍ରାଇଭେଟ୍ କଲେଜ ଅଛି, ସେଗୁଡ଼ାକୁ ଚଳିବ କେମିତି? ଯଦି ସରକାର ଆମର ଯେଉଁ ଅପଲୋଡ଼ ହେଇଛି ସାମ୍ସରେ ସେ ପଇସାକୁ ଯଦି ନ ଦିଅନ୍ତି, ଏସବୁ କଲେଜ ବନ୍ଦ ହେଇଯିବ। ପିଲା କଲେଜକୁ ଆସିବେ, ଟିଚର ନଥିବେ। ଆପଣମାନେ ଜାଣିଛନ୍ତି, ଏମାନଙ୍କ ପଇସାରୁ ଏସବୁ କଲେଜ ଚଳେ। ଚକ୍ ଖଟରୁ ଆରମ୍ଭ କରି ଇପିଏଫ୍ ପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ ବିଲ୍ଠାରୁ ଆରମ୍ଭ କରି ଲ୍ୟାବୋରେଟୋରୀ ପର୍ଯ୍ୟନ୍ତ ଏବଂ ଗେଷ୍ଟ ଫ୍ୟାକଲ୍ଟି ଦରମା ଦେବା ପର୍ଯ୍ୟନ୍ତ, ଗଣେଶ ପୂଜା, ସରସ୍ୱତୀ ପୂଜା, ଜାନୁଆରୀ 26, ଅଗଷ୍ଟ 15 ସବୁ ସେଇ ପଇସାରୁ ହୁଏ। ସ୍ପୋର୍ଟସ, କଲଚର, ଏଭ୍ରିଥିଙ୍ଗ ହୁଏ। ରାଜ୍ୟ ସରକାର ଯଦି ସେ ପଇସା ମନା କଲେ ଦେବା ପାଇଁ, ରାଜ୍ୟ ସରକାର କହିଲେ ଆମେ ସେ ପଇସା ଦେବୁ, କଲେଜ ତ ପାଇଲେ ଗଲା, ଆମେ ଗୋଟେ ବଢ଼ିଆ ଏସ୍ଓପି ଆଣୁଛୁ, ସେ ଏସ୍ଓପି ମାଧ୍ୟମରେ ତାର ଦରମା ପାଇବେ। ହାତୀ ପିଲା ଜନ୍ମ କରିବ କରି ଗୋଟେ ମୂଷା ଛୁଆ ଜନ୍ମ କଲା। ଏସ୍ଓପି ଆସିଲା ଯେ 10% ଦେବେ। 10% ପୁଣି କେବେ ଦେବେ? ଆଡ଼ମିସନ୍ ହେବାର 2 ମାସ ପରେ। ଆପଣ ଜାଣିଛନ୍ତି, ଆଡ଼ମିସନ୍ ସବୁ ନଭେମ୍ବର ମାସର ସରେ ଏବଂ 2 ମାସ ହେଲା ବେଳକୁ ଜାନୁଆରୀ, ଅର୍ଥାତ୍ ସେତେବେଳକୁ କଲେଜ ବନ୍ଦ ହେଇସାରିଥିବ। ଏମାନେ ଏତେ ଦିନ କେହି ଇପିଏଫ୍ ବନ୍ଦ ହେବନି, ଇପିଏଫ୍ ଅପେକ୍ଷା କରିବନି, କଲେଜକୁ ଫାଇନ୍ କରିଦେବ, କଲେଜକୁ ଇପିଏଫ୍ ହିଁ କ୍ଲୋଜ୍ କରିଦେବ ଆଣ୍ଡ ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି ସେମାନେ ପାଠ ପଢ଼େଇ ପାରିବେନି। ତେଣୁ ଆଜିର ଆନ୍ଦୋଳନରେ ଏତେ ଲୋକ ଆସିଲେ, ଓଦା ହେଇକି ଖରାରେ ବର୍ଷାରେ ଆସିଲେ, ସରକାରୀ ଦଳର କୌଣସି ଜଣେ ଲୋକ ଆମ ପାଖକୁ ଆସିଲେ ନାହିଁ। ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ 24 ବର୍ଷ ଶାସନ କରିଥିଲେ, ଆପଣମାନେ ଜାଣିଛନ୍ତି। ସେମାନେ କେଉଁ ମୁହଁରେ ବର୍ତ୍ତମାନ ଆସିବେ? ସେମାନଙ୍କୁ ସେ କଥା ଆମେ କହୁଥିଲୁ ଯେ ଆପଣ ପେନସନ୍ ଦିଅନ୍ତୁ। ସେତେବେଳେ ସେମାନେ କହିଲେ ଆମର ତୁମ ଭୋଟ ଦରକାର ନାହିଁ। ଏବେ ସେମାନେ ଆଉ କେମିତି ଆସିବେ? ସିଏ ବି ଆସିଲେନି। ତେବେ ଆମେ କାହାକୁ ଡାକିଲୁ? ଯେଉଁମାନେ ଆସିଥିଲେ ଆମକୁ ସମର୍ଥନ କରି ବିଭିନ୍ନ ଶିକ୍ଷକ ସଂଗଠନର ଓସ୍ତା, ଅଲଓସ୍ତା, 488 ଆଣ୍ଡ ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ଆସିଥିଲେ ଏବଂ ତା ସହିତ ବର୍ତ୍ତମାନ ପ୍ରଫୁଲ୍ଲ ସାମନ୍ତରାୟ ଆସିଥିଲେ ଏବଂ ୱାର୍ଲଡ ଫେଡେରେସନର ଅମିୟ ମହାନ୍ତି ଏବଂ ମାନସ ଦାସ ମଧ୍ୟ ସେସବୁ ଆସିଥିଲେ। ସେମାନେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଉପରେ ଯାଙ୍କର ପ୍ରଭାରୀ ଜ୍ଞାନ ରହିଛି, ସେମାନେ ମଧ୍ୟ ୟାକୁ ସମାଲୋଚନା କଲେ, ସମର୍ଥନ ଜଣାଇଲେ। ତେଣୁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏ ନୀତିର ପୁନର୍ବିଚାର କରାଯାଉ, ଯେଉଁ ଏସ୍ଓପିର ପୁନର୍ବିଚାର କରାଯାଉ। ଆଉ ପେନସନ୍ ବାବଦରେ ଯେଉଁ କମିଟି କରିଥିଲେ, ସେମାନେ ଚତୁରତାର ସହିତ ଆହୁରି 6 ମାସ ସମୟ ନେଇଗଲେ। ଅର୍ଥାତ୍ ଏ 6 ମାସ ନବା ଯା ବର୍ଷେ ସମୟ ହେଲାଣି। ସାମାନ୍ୟ କଥାକୁ ଜଣକୁ ଯିଏ ଚାକିରି କରି ପେନସନ୍ କେତେ ଟଙ୍କା ଦରକାର ହେବ? ତମେ ବର୍ତ୍ତମାନ 27,000ରୁ ଆସି ଆସି 6,000 କୋଟି ଟଙ୍କାରେ ପହଞ୍ଚିଲେଣି। ତମେ ତ ପିଲାଙ୍କୁ ବର୍ତ୍ତମାନ 6,000 କୋଟି ଦେଉଛ, ଯେଉଁମାନେ ମୁଖ୍ୟ ଧାରାରେ ଅଛନ୍ତି। ଶିକ୍ଷକଟିଏ ହେଉଛି ଯେମିତି ବସ୍ର ଡ୍ରାଇଭରଟି ହେଉଛି ମୁଖ୍ୟ, ଶିକ୍ଷାନୁଷ୍ଠାନ ମୁଖ୍ୟ ହେଉଛି ଶିକ୍ଷକଟିଏ। ସିଏ ଯଦି ନ ରହିବ, ପଇସା ନ ପାଇବ, ଚାଲିବ କେମିତି? ତେଣୁ ସିଏ ପୁନରାବୃତ୍ତି କରନ୍ତୁ, ଯେଉଁ ପଇସା ଆମେ ଦେଇଛୁ ତାକୁ ଏକକାଳୀନ ଫେରାନ୍ତୁ, ନଚେତ୍ ଏଇସବୁ 1200 କଲେଜକୁ ସରକାରୀକରଣ କରିଦିଅନ୍ତୁ, ତେବେ ସବୁ ସମସ୍ୟାର ସମାଧାନ ହେଇଯିବ। ନଚେତ୍ ଷ୍ଟାଣ୍ଡାର୍ଡ ଅପରେଟିଂ ଯେଉଁଟା କରିଛନ୍ତି, ଆମେ ଏଇ ଧାରାରେ ପଇସା ଦେବୁ, ଏସ୍ଓପି ତାଙ୍କର ଯେଉଁ କରୁଛନ୍ତି କେତେ ପ୍ରଥମ କିଛି ନାହିଁ, କେବଳ ଆମେ 10 ଯେଉଁ ପିଲା ଆପଣମାନେ ଡିପୋଜିଟ୍ କରିବେ ପଇସା, ତା ଦେହରେ 10% ଆମେ 2 ମାସ ପରେ ଦେବୁ, 15% ଆଉ 2 ମାସ ପରେ ଦେବୁ, 25% ତାପରେ ଦେବୁ, 25% ତାପରେ ଦେବୁ।
ଏସ୍ଓପିଟା କ'ଣ କରୁଛନ୍ତି? ତା ଭିତରେ କ'ଣ କ'ଣ ଅଛି?
ସେସବୁ 25% ଯେତେବେଳେ କିଛି ଟଙ୍କା ଦରକାର ନଥିବ ସେ 25% ଦେବେ ଏବଂ ଯେତେବେଳେ ଦରକାର ଥିବ, ଯେତେବେଳେ 50% ଆବଶ୍ୟକତା, ସେ 10% ଦେବେ। ଏବଂ ତା ଦେହରେ ଆଉ ଗୋଟେ ରଖିଛନ୍ତି ଯେ ପିଲାମାନଙ୍କ 75% ଆପିୟରାନ୍ସ ହେଲେ ଯାଇକି ଦେବେ। ଆଜିକାଲି ଆପଣ ଜାଣିଛନ୍ତି, ପିଲାଙ୍କୁ ଏ ଛୋଟ ପିଲା ନୁହନ୍ତି, ତେଣୁ ପିଲା ଆସିବେ, ପଢ଼ିବେ, ତାପରେ ଦେବେ। ଇଏ ସବୁ ସ୍ପଷ୍ଟ ଜଣାପଡ଼ୁଛି, ଏସବୁ କଲେଜକୁ ବନ୍ଦ କରିବାର ସରକାରଙ୍କର ନୂଆ ଚକ୍ରାନ୍ତ, ପ୍ରାଇଭେଟେସନ କରିବା।
କଲେଜ ବନ୍ଦ କରି ପ୍ରାଇଭେଟ କଲେଜ କରିବେ ବୋଲି ଇଚ୍ଛା।
ପ୍ରାଇଭେଟ ସଂସ୍ଥାକୁ ଦେବେ। ମୋତେ ଲାଗୁଛି, ଆମର ସ୍ମେଲିଂ ଯାହା ହେଉଛି, ସେମାନେ ପ୍ରାଇଭେଟ ଏଜେନ୍ସିକି ଦେଇଦେବେ। କେତେଟା ଜିଲ୍ଲାକୁ ଗୋଟେ ଏଜେନ୍ସି, ଆଉ କେତେଟା ଜିଲ୍ଲାକୁ ଆଉ ଗୋଟେ ଏଜେନ୍ସି, ବଡ଼ ବଡ଼ ଏଜେନ୍ସି ଯେଉଁମାନେ ଅଛନ୍ତି ସରକାରଙ୍କର ଗେଲା ପୁଅ, ମୋତେ ଲାଗୁଛି ତାଙ୍କୁ ହିଁ ଦେବେ। କାରଣ ଏଇ ବାବଦରେ କାହା ସହିତ ଆଲୋଚନା କରିନାହାନ୍ତି। ଗୋଟେ ବିରାଟ ରାଜ୍ୟର ଗୋଟେ ନିଷ୍ପତ୍ତି ନେଲା ବେଳେ ଆପଣ ଶିକ୍ଷକ ସଂଗଠନ ଆଲୋଚନା କରିବା କଥା, ଆମକୁ ବି ନ ପଚାର, ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରିବା କଥା, ଯେଉଁମାନେ ଅଛନ୍ତି ସୋସିଆଲ ତାଙ୍କ ସହ ଆଲୋଚନା କରିବା, କିଛି କରୁନାହାନ୍ତି। ହଠାତ୍ ନା ଡିସିସନ୍ ନେଲେ, ତାମାନେ ଗୋଟେ ବିରାଟ କନସ୍ପିରେସି ରହିଛି। ତେଣୁ ସେ ବି ଯାହା ବି ରହୁ, ଆମ ପଇସାରେ ଆମକୁ ଦେଇଦିଅନ୍ତୁ, ଆମ କଲେଜ କେମିତି ଚାଲିବ ସେ ବ୍ୟବସ୍ଥା କରନ୍ତୁ। ନଚେତ୍ ୟାର ଅଗଷ୍ଟ 9 ପରଠାରୁ ମହା ଆନ୍ଦୋଳନ ହେବ ଏବଂ ସବୁ ସଂଗଠନ ମିଶିବେ, ପିଲା ମିଶିବେ, ରାଜ୍ୟ ସାରା ତାକୁ ଗୋଟେ ତୀବ୍ର ଆନ୍ଦୋଳନ।
ମାନେ ଆଜି ଆନ୍ଦୋଳନ।